ସମ୍ବଲପୁରରେ ହନୁମାନ ଜୟନ୍ତୀ ସମୟରେ ହିଂସା ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। ସମ୍ବଲପୁରରେ ଅଭାବନୀୟ ପରିସ୍ଥିତି ପାଇଁ ସ୍ଥାନୀୟ ପ୍ରଶାସନର ଅପାରଗତାକୁ ଦାୟୀ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କିନ୍ତୁ ସମାଜ ଉପରେ ଅତ୍ୟାଚାର ବଢ଼ିବା ସହିତ ସମାଜର ମାନ୍ୟଗଣ୍ୟ ଲୋକମାନଙ୍କୁ ପୋଲିସ ନିର୍ଦ୍ଦିଷ୍ଟ ଭାବରେ ଆରୋପ କରିକି ଦୋଷୀ ସାବ୍ୟସ୍ତ କରିବାର ଭୁଲ ଚେଷ୍ଟା କରାଯାଉଛି। ତେବେ ଆଜି ବି ସମୟ ଅଛି, ରାଜ୍ୟ ସରକାର ନିରପେକ୍ଷତା ଅବଲମ୍ବନ କରନ୍ତୁ। ନିରପେକ୍ଷ ଖାଲି କହିଲେ ହେବ ନାହିଁ, ଦେଖାଇବାକୁ ପଡ଼ିବ। ରାଜ୍ୟ ସରକାର ରାଜଧର୍ମ ଅବଲମ୍ବନ କରିବା ଆବଶ୍ୟକ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ମତବ୍ୟକ୍ତ କରିଛନ୍ତି।
ହନୁମାନ ଜୟନ୍ତୀ ପୂର୍ବରୁ ପରମ୍ପରାଗତ ଭାବେ ଚାଲି ଆସୁଥିବା ହନୁମାନ ଜୟନ୍ତୀ ପ୍ରସ୍ତୁତି ପର୍ବକୁ ସ୍ଥାନୀୟ ପ୍ରଶାସନର ଅପାରଗତା କାରଣରୁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। ବହୁତ ଲୋକ ହତାହତ ହେଲେ, ବହୁତ ସମ୍ପତ୍ତି ହାନି ବି ହେଲା। ହନୁମାନ ଜୟନ୍ତୀ ଦିନ ଗୋଟିଏ ଆଦିବାସୀ ପିଲାର ହତ୍ୟା ବି ହେଲା। ସ୍ଥାନୀୟ ପୁଲିସ ଯେଉଁ ଭଳିଆ ଭାବେ ଏଫଆଇଆର୍ରେ ନିଜେ ଲେଖିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ତାଙ୍କର ନିୟନ୍ତ୍ରଣ ସମ୍ପର୍କରେ ଯେଉଁ ଦାୟିତ୍ୱ ନେବା କଥା ତା'ର ପରିଲକ୍ଷିତ ହେଉନାହିଁ। ହିନ୍ଦୁ ସମାଜ ଉପରେ ଅତ୍ୟାଚାର ବଢ଼ୁଛି। ସମାଜର ମାନ୍ୟଗଣ୍ୟ ଲୋକମାନଙ୍କୁ ପୋଲିସ ନିର୍ଦ୍ଦିଷ୍ଟ ଭାବେ ଆରୋପ କରିକି ଦୋଷୀ ସାବ୍ୟସ୍ତ କରିବାର ଭୁଲ ଚେଷ୍ଟା କରୁଛି। ଏଠି ଏକତରଫା ଭାବେ ପୁଲିସର ଡିଜି, ପୁଲିସର ସ୍ଥାନୀୟ ଡିଆଇଜି, ସେଠିକାର ଏସ୍ପି ଏମାନେ କାମ କରୁଛନ୍ତି। ୟାକୁ ଭାରତୀୟ ଜନତା ପାର୍ଟି ପ୍ରଥମ ଦିନରୁ ଆପତ୍ତି କରି ଆସୁଛି, ଅସହମତି ଦେଖେଇଛି। ସେଠି ପରବର୍ତ୍ତୀ ଅବସ୍ଥାରେ ଏସ୍ଟି କମିଶନର ସଦସ୍ୟମାନେ ଆସିଥିଲେ, ସ୍ଥାନୀୟ ପ୍ରଶାସନର ଅସହଯୋଗ ଥିଲା। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତୃତ୍ୱ ଏ ବିଷୟରେ ଅବଗତ ଥିଲେ। ମୁଁ ଧନ୍ୟବାଦ ଦେବି ନାଡ୍ଡା ମହାଶୟଙ୍କୁ, ସିଏ ଗୋଟିଏ ଉଚ୍ଚସ୍ତରୀୟ ସଂସଦୀୟ ପ୍ରତିନିଧି ଦଳ ଫ୍ୟାକ୍ଟ ଫାଇଣ୍ଡିଂ କରିବା ପାଇଁ ପଠାଇଛନ୍ତି। ଆଜି ବି ସମୟ ଅଛି, ନିରପେକ୍ଷତା ଶାନ୍ତିର ଅର୍ଥ ନୁହେଁ ବହୁ ସଂଖ୍ୟକ ସମାଜ ଉପରେ ଅତ୍ୟାଚାର କରିବା, ନାଲି ଆଖି ଦେଖାଇବା, କେସ୍ ବାସର ଧମକ ଦେବା। ଶାନ୍ତିର ମାନେ ନିରପେକ୍ଷତା ଅବଲମ୍ବନ କରିବା। ନିରପେକ୍ଷ କେବଳ କହିଲେ ହେବନି, ଦେଖାଇବା ପାଇଁ ପଡ଼ିବ। ଓଡ଼ିଶାସରକାର ରାଜଧର୍ମ ପାଳନ କରନ୍ତୁ, ନିରପେକ୍ଷ ରହନ୍ତୁ।